ପତ୍ର ବିଷୟରେ ବୁଝିଲ? କୋଉ ପତ୍ର ଆମକୁ କଣ ଉପକାର ହୁଏ, ବୁଝିଲ? ଆମେ ସେଇ ବିଷୟରେ ପାଠ ପଢିବା। ପାଟି କର ନାହିଁ, ଚଗଲା ହୁଅ ନାହିଁ, ଆମେ ପାଠ ପଢିବା। ଏଇଟା କି ପତ୍ର? ଆଚ୍ଛା, ବେଲପତ୍ର ସମସ୍ତେ ଦେଖିଥିବ। ବେଲପତ୍ର କଣ ହୁଏ? ଆଉ କଣ କରନ୍ତି? ଆଉ ବେଲପତ୍ର କଣ କରନ୍ତି? ଆଚ୍ଛା, ଶୁଣ, ବେଲପତ୍ର ହଉଛନ୍ତି ଆମର ହଉଛନ୍ତି ଦେବତା, ବୁଝିଲ? ଆମେ ସମସ୍ତେ ଘର ଅଗଣାରେ ଗଛ ଲଗାଉ ଏ କଣ ବେଲପତ୍ର ଗଛ, ବୁଝିଲ? ବେଲପତ୍ର ହଉଛି ଶିବ ଠାକୁରଙ୍କର ଅତି ପ୍ରିୟ ପତ୍ର, ବୁଝିଲ? ଏଇ ଭଲସେ ବସ, ଚଗଲା ହୁଅନି। ବେଲପତ୍ର ହଉଛି ଶିବ ଠାକୁରଙ୍କର ପ୍ରିୟ ପତ୍ର, ବୁଝିଲ? ଆଉ ଏଇ ପତ୍ରକୁ ଆମେ ଖାଇଲେ ଆମର ଗ୍ୟାସ ପ୍ରୋବ୍ଲେମ ବି ଦୂର ହୁଏ, ବୁଝିଲ? ଯାହାର ପେଟ ଖରାପ ଥିବ, ସେ ଏଇ ବେଲପତ୍ର ପିଇଲେ ବି ପେଟ ବି ଭଲ ରହିବ, ସ୍ୱାସ୍ଥ୍ୟ ହବ, ବୁଝିଲ? ଆଉ ଗୋଟେ ହଉଛି, ଏଇଟା କି ପତ୍ର? ଏଇଟା ହଉଛି ତୁଳସୀ ପତ୍ର। ତୁଳସୀ ପତ୍ର କଣ ହୁଏ? ତୁଳସୀ ପତ୍ର ଆମେ ଚଉରାରେ ଲଗାନ୍ତି। ଇଏ ହଉଛନ୍ତି ମାତା ତୁଳସୀ। ଆମେ ତାଙ୍କୁ ସକାଳ ସନ୍ଧ୍ୟାରେ ମାନେ ଧୂପ ଦୀପ ଦେଇକି ପୂଜା କରନ୍ତି, ବୁଝିଲ? ଆଉ ହଉଛି ଏଇ ତୁଳସୀ ପତ୍ର କୋଉ ଠାକୁରଙ୍କ ମଥାରେ ଲାଗେ? ନାଇଁ, ଆମର ଶ୍ରୀ ଜଗନ୍ନାଥଙ୍କ ମଥାରେ ଆମର ତୁଳସୀ ପତ୍ର ପୂଜା ପାଆନ୍ତି, ବୁଝିଲ? ତାଙ୍କ ମଥାରେ ଆମେ ଦିଅନ୍ତି, ବୁଝିଲ? ଆଉ ହଉଛି ତୁଳସୀ ପତ୍ର ମହୁ ଖାଇଲେ ବି ଆମକୁ ଥଣ୍ଡା ଛାଡେ, ବୁଝିଲ? କାଶ ହଉଥିବ, ଥଣ୍ଡା ହେଇଥିବ, ଜର ହେଇଥିବ, ଏଇଟା ହଉଛି ଆମେ ଖାଆନ୍ତି ଯୋଉ ତୁଳସୀ ପତ୍ର, ଯୋଉ ଆମେ ମହୁ ପକେଇ ଖାଆନ୍ତି। ଏ ତୁଳସୀ ପତ୍ର ତମେ ଖାଇଛୁ? ଆଁ, କଣ ପାଇଁ ଖାଇଥିଲୁ? ଆଚ୍ଛା, ତାକୁ ଥଣ୍ଡା ହେଇଥିଲା ବୋଲି ସେ ଖାଇଥିଲୁ। ହଁ, ତୁଳସୀ ଖାଇଲେ କାଶ ବନ୍ଦ ହେଇଯିବ। ଆଉ ହଉଛି ଥଣ୍ଡା ହେଇଥିଲା, ପିଇଥିଲ, ଭଲ ହେଇଥିଲା ନା? ଆଚ୍ଛା, ଦେଖିଲ ଆମ ତୁଳସୀ ପତ୍ରର କେତେ ଉପକାରିତା? ହଁ, ଯେତେବେଳେ ଥଣ୍ଡା ହବ, ଆମର କାଶ, ହଁ, ଖାଇବ, ଦେଖିବ ଭଲ ହବ, ବୁଝିଲ? ଆଉ ହଉଛି ତୁଳସୀ ପତ୍ର